ବ୍ରହ୍ମପୁର ପ୍ରେସ କ୍ଲବ ପକ୍ଷରୁ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧା ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ପ୍ରମେୟ ଖବରକାଗଜର କନ୍ଧମାଳ ଜିଲ୍ଲା ପ୍ରତିନିଧି ତାରିଣୀ ପାଢ଼ୀ ମୃତ୍ୟୁବରଣ କରିଥିଲେ। ପୂର୍ବରୁ ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲାର ଦୁଇ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ତାଙ୍କ ବଡ଼ ଭାଇ ନୀଳୟ ରଞ୍ଜନ ପଟ୍ଟନାୟକ, ଗଜପତି ଜିଲ୍ଲାର ଇନାଡୁ ସାମ୍ବାଦିକ ସିଏଚ୍ ରତ୍ନମ ମଧ୍ୟ କରୋନାରେ ପ୍ରାଣ ହରାଇଥିଲେ। ଏମାନଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ପ୍ରେସ କ୍ଲବ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ସମସ୍ତ ସାମ୍ବାଦିକ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ରହ୍ମପୁର ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ତଥା ନିତିଦିନ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଜଗନମୋହନ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରମେୟର ଡିଜିଏମ୍ ଅମ୍ବିକା ଦାସ, ଚିରଞ୍ଜିତ ରାଜଗୁରୁ, ଶିବରାମ ଚୌଧୁରୀ, ନାରାୟଣ ମହାଙ୍କୁଡ଼, ନାଗେଶ୍ୱର ପୃଷ୍ଟି, ରବି ମହାରଣା, ଲକ୍ଷ୍ମୀ ବେଜ, ପ୍ରଶାନ୍ତ ଦାସ, ଅଶୋକ ବ୍ରହ୍ମା, ମୃତ୍ୟୁଞ୍ଜୟ ସାହୁ, ସମୀର ଆଚାର୍ଯ୍ୟ, ମାନସ ବିଷୋୟୀ, କୈଳାସ ବେହେରା, ପ୍ରହ୍ଲାଦ ସାହୁ, ସୁଦୀପ ସାହୁ, ସୁରଜିତ ପଣ୍ଡା, ଗୋପାଳ ପଟ୍ଟନାୟକ, ପୀତାମ୍ବର ନାହକ, ନିର୍ମଳ ସାହୁ, ସନ୍ନ୍ୟାସୀ ଗୌଡ଼, ଅସିତ ପଣ୍ଡା, ଆଶୀର୍ବାଦ ରାଉତ, ଦିନେଶ ପଟ୍ଟନାୟକ, ଅଭିଜିତ କର, ଚିକୁ ପ୍ରତିନିଧି ଅମର କୁମାର ଦାସ, ଗୋପାଳ ରେଡ୍ଡି, ସୁବ୍ରମଣ୍ୟମ ସ୍ୱାମୀ, ଲିକୁ ଡାକୁଆ, କପିଳ ପାଢ଼ୀ, ଫିନୋଜ ପ୍ରଧାନ, ପ୍ରଶାନ୍ତ ଜେନା, ଶିବ ପଣ୍ଡା, ଆଲୋକ ବେହେରା, କାଳୀପ୍ରସାଦ ରଥ, ରୂପକ ମହାନ୍ତି, ସମୀର ରଥଙ୍କ ସମେତ ସ୍ୱାଧୀନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କରୋନା ସମୟରେ ଉପରୋକ୍ତ ସାମ୍ବାଦିକଙ୍କ କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ। କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ମଧ୍ୟ କନ୍ଧମାଳ ଜିଲ୍ଲା ପ୍ରତିନିଧି ତାରିଣୀ ପାଢ଼ୀ ଶେଷ ପର୍ଯ୍ୟନ୍ତ ଖବର ଦେବାରେ ସକ୍ରିୟ ଥିଲେ। ସାମ୍ବାଦିକଙ୍କ ଏହି ମନୋବୃତ୍ତି ଏବେ ସମସ୍ତଙ୍କ ପାଇଁ ଆଦର୍ଶ ହୋଇଛି ବୋଲି ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି।